ଗେମିଂ ନା କ'ଣ?
ସିଏ ବେଲ।
ଆମେ ତ ବ୍ଲଗର ଲଭର, ବ୍ଲଗ ବନେଇବା ଆମେ ଖାଲି। ଆଉ ଇଏ ହେଲା ଆମର ଢାଳ ଲଭର, ଖାଲି ଅଭଦ୍ର ଭାଷାରେ ଖାଲି କହେ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ମୁଁ ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆମ ସାହିରେ ଯୋଉ ବବୁଲୁ ଅଛି, ମୋ ସାଙ୍ଗଟା, ସିଏ ଏବେ ଗାଧଉଛି। ଆମେ ତାହେଲେ ତାଙ୍କ ଗାଧୁଆ ବ୍ଲଗ ଦେଖିବା। ଦେଖନ୍ତୁ ଏଇଠି।
ଗାଧୁଆ କେତେ ହିଷ୍ଟ୍ରି ବିଜାଟା କେତେ ଗାଧୁଆ।
ଦେଖନ୍ତୁ, ଏଇଠି ଗାଧଉଛି ଏଇ ପିଲାଟା। ଆଉ ଏଇଠି ଆମ ଥୁକୁଲୁ ଭାଇନା ଏଇଠି ଆସିଛନ୍ତି ଗାଧେଇବାକୁ, କିନ୍ତୁ ଗାଧେଇ ପାରୁନାହାନ୍ତି। ବବୁଲୁ ତାଙ୍କୁ ଏଇ ପିଲାଟା ତାକୁ କବ୍ଜା କରି ରଖିଛି। ଦେଖନ୍ତୁ, କଳ କବ୍ଜା କରି ରଖିଛି। କହୁଛି ଏখাନେ ମୁଁ ଏକୁଟିଆ ଗାଧେଇବି, ଏମାନଙ୍କୁ ଗାଧେଇ ଦେବିନି। ସେ ଯୋଗୁ ଏମାନେ ଦୁଇ ଭାଇ ଯାକ ଦୁଃଖୀ ମଣିଷ ଭଳିଆ ଠିଆ ହେଇଛନ୍ତି। ଏଠି ତ ମୁହଁ ଦେଖିଦେଲୁ, କି ଦୁଃଖୀ ମଣିଷ ଭଳିଆ, କିନ୍ତୁ ଏଇ ପିଲାଟା କବ୍ଜା କରି ଅଛି।
ମୁଁ କବ୍ଜା କରିଛି, ସେ କରିଛି।
ଦେଖନ୍ତୁ, ଏଇନା ବାଲ୍ଟି ବାଲ୍ଟି ସବୁ ରଖିଛି। ଏଠି ସାବୁନଟା ଥୁଆ ହେଇଛି। ଆଉ ଥୁକୁଲୁ ଭାଇନା ତ ଆମର ଏଇନା ଇଏ ଗାଧେଇଲା ପରେ ଯାଇକି ସିଏ ଗାଧେଇବ। ଇଏ ଏବେ ପୁରା ମଜାରେ ଗାଧଉଛନ୍ତି ଆମର ଭାଇ ଯାକ। ତ ଏଇଠି ଆମର ବ୍ଲଗ ବନେଇ, ମୁଁ ବ୍ଲଗ ବନଉଥିଲି। ଆଉ ଆଜି କୁଆଡ଼େ ତୋଟାକୁ ଯିବା ତ ବ୍ଲଗ ବନେଇବାକୁ?
ଏସି ଗାଡ଼ି ଦବ।
ବ୍ଲଗ ବନେଇବା ତୋଟାକୁ ଯିବା ଏଠି ଆଜି କେତେ ଉପରବେଳେ 5ଟାକୁ ନା କେତେଟାକୁ?
5ଟାକୁ 7ଟାକୁ ଯିବା। ଦେଖ ଭାଇ, ବଡିଟା ଦେଖ ମୋର।
ଇଏ ଖାଲି ବଡି ଦେଖି ଯାଉଛି, ଜିମ୍ ଲଭର ଇଏ। ଆଉ ତମେ କୋଉ ଲଭର, ଗେମିଂ ନା କ'ଣ?
ସିଏ ବେଲ।
ଆମେ ତ ବ୍ଲଗର ଲଭର, ବ୍ଲଗ ବନେଇବା ଆମେ ଖାଲି। ଆଉ ଇଏ ହେଲା ଆମର ଢାଳ ଲଭର, ଖାଲି ଅଭଦ୍ର ଭାଷାରେ ଖାଲି କହେ। ଇଏ ହେଲା ତମ ଭାଇ। ତମ ନାଁ କ'ଣ ଟିକେ କହିଦିଅନ୍ତୁ। ଆରେ କହୁ, ନାଁଟା କ'ଣ?
ଛାଡ, ମୁଁ କହିଦଉଛି।
ତୋ ନାଁଟା କ'ଣ? ହଁ।
ପୂର୍ଣ୍ଣିମା।
ପୂର୍ଣ୍ଣିମା ମାଷ୍ଟର।
ଭାଇନାଙ୍କର ପେଣ୍ଟ ଏଇ ଯାଇ ପିନ୍ଧା ହେଇଛି। ଭାଇନାଙ୍କର ପେଣ୍ଟ ଏତେ ଏତିକି ପିନ୍ଧିବେନି, ବ୍ଲାଉଜ ଭଳିଆ।
ହଁ, ଏଇ ଯେ ପେଟେ ଯାଏ ପିନ୍ଧନ୍ତୁ ନା, ଏଇ ପେଟେ ଯାଏ, ଆଉ ଏଇ ଯାଏ ପିନ୍ଧୁଥିଲୁ।
ଦି ଭାଇ ଯାକ ହୋ, ଦି ଭାଇ ଯାକ।
ମତେ ଟିକେ ଦେଲୁ ଗୋଡ଼ଟା ଧୋଇବା ଦେ ଟିକେ, ଗୋଡ଼ଟା ଧୋଇବା ର। ଗାଧୁଆ ପିଲାଟା ଏଇଟା ଦଉନୁ, ଢାଳଟା ଦେ।
ଭାଇ, କି ଗାଧେଇବା ଆସ।
ଆମ ଏଇ ଲୋକେସନକୁ ଆସନ୍ତୁ, ବଳକାନ୍ତ ଲୋକେସନକୁ ଆସିକି ଗାଧେଇବେ। ଆମ ଗାଁରୁ ଯିଏ ଦେଖୁଛି, ସେମାନେ ବି ଆସିକି ଗାଧେଇ ପାରିବେ। ଆମ ଏଇଠି କଳ ମାତ୍ର 100 ଟଙ୍କାରେ ଗାଧେଇବେ ମାତ୍ର।
ଆମର ମାତ୍ର 8 ଟଙ୍କାରେ।
ଏବେ କ'ଣ ଲଗୁଛି ରେ? ଫେସ୍ ୱାଶ?
ଫେସ୍ ୱାଶ ଆଉ ପିମ୍ପଲ ବାହାରି ଯାଉଛି ମୁହଁରେ।
ଗୋରା ହବୁ।
ଗୋରା ହେବି।
ହଁ, ତ ଦେଖନ୍ତୁ, ଏଇଠିକିନା ଆମର ପାଇପ୍ ନେଇକି ଯାଉଛନ୍ତି।
ଖଣ୍ଡିଆ ବାଇକ୍ ନେଇ ଯାଉ।
ବଡ଼ ପାଇପ୍ ଟିକେ ନେଇକି ଯାଉଛନ୍ତି ଭାଇ ଜଣକ। କାହିଁକିନା ଏଇ ପିଲା କଣ କିରି, ଏଇଟା କଣ ହଉଛି କିରି? ଏଇଠି ବ୍ରାହ୍ମଣ ପିଲାଟା ଏଠି ଅଭଦ୍ର ପିଲା କଣ ହଉଛି?
ଭାଇନା ଗାଧୋଇବା ନଈ ଅଲଗା ଗାଧ, ଅଲଗା ଗାଧ। ମୋ ଜାଗା ଏଇଟା, ତମ ଅଲଗା ଗାଧ।
ଓହୋ, ଏବେ ଟିକେ ଦୟା ଆସିଲା ବବଲ ଦେହରେ, ତାଙ୍କୁ ଟିକେ ଗାଧେଇବାକୁ ଡାକୁଛି।
ମାରେ ରେ।
ଆରେ ମାରୁନି ଆସିକି କଳ। ଗାଧୁଆ ସଇଲା ଟିକେ ନା ତ ଗାଧୁଆ ସରିଲା ଆସିକି ଆମେ ଆସିବା ହେରି। ଚାଲ ଯିବା ଟିକେ ବୁଲାବୁଲି କରି ଆମ ଗାଁ ଆଡ଼େ ସବୁଆଡ଼େ। କୁଆଡ଼େ ଯିବା ଯାଉ ଆଡ଼େ। ଆମେ ଏବେ ଯାଉଛୁ, ଦେଖିପାରୁଥିବେ ଏଇଟା ବବୁଲର ସାହି, ଏଇଟା ବବୁଲର ଘର। ସେ ଡାକୁଛି ସିଆଡ଼ୁ, ଚାଲ ଯିବା। ସେ ଡାକା ଗଲେଣି। ଇଆଡ଼େ ଜଙ୍ଗଲ ଫଙ୍ଗଲ ହେଇକି ଅଛି, ଦେଖିପାରୁଥିବେ। ଏଇଠି ଆମର ଗଛ ଫଛ ଅଛି। ଏଇ ପିଲାଟା କେମିତି ଚିଡ଼ା ଚିଡ଼ି କରୁଛି। ଆଉ ଇଏ କଳ ମାରି ଏବେ ସିଏ ଗାଧଉଥିଲେ, ଏବେ ଇଏ ଆଙ୍କି ଗାଧେଇବେ। ଆଙ୍କର ଦି ଜଣ ଗାଧେଇବେ। ଆଙ୍କର ଡ୍ରେସ୍ ପ୍ୟାଣ୍ଟ ଏଇଠି ଥୁଆ ହେଇଛି। ଏଇଟା ତୋ ସାଇକେଲ, ଏଇଟା ତୋ ସାଇକେଲ ଥୁକୁଲୁ।
ଭାଇନା, ପାଣି ପଇଲା ଜହରି ସେ ଜାତି ଅଭ୍ୟାସ ସେ ଜାତି ଫାତି କଣ?
ଏପ ତାଙ୍କର ବଡ଼ ଜାତିର ପୁଅ। ଏପ ତାଙ୍କର ବଡ଼ ଜାତି, ତମର ଛୋଟ ଜାତି। ତାଙ୍କର ବ୍ରାହ୍ମଣ, ଆମର ଘଡ଼ାଇ।
ବ୍ରାହ୍ମଣ ଗଡା ଗୋଟେ ଖାଇଦବ, ସେଥିରେ କଣ ଅଛି?
ହଁ, ଛୁଆଁ ହେଇଯିବନି।
ଭାଇ, ଆଜିକାଲି ଦୁନିଆରେ ଜାତି ଅଜାତି ଚାଲିଛି ନା।
ହଁ, ଛୁଆଁ ହେଇଯିବ ଏବେ, ଛୁଆଁ ହେଇଯିବନି।
ଛୁଆଁ ଛୁତି ବି ଅଛି ନା ଆମର ସେଇ ଆମ ଗାଁରେ ସେ ଛୁଆଁ ଛୁତି ନାହିଁ।
ଆଉ ତୁ ଗାଧେଇକି ଜଲ୍ଦି ଆସି ଯିବା ଆମେ ବ୍ଲଗ ବନେଇବା।
ମୋ ଲେଗ ଟିକେ ଦେଖିଦିଅ ପେଣ୍ଡା।
ଏଇ ଭାଇର ଜଣଙ୍କର ଡ୍ରିମ୍ ଥିଲା ଯିବେ ବୋଲି, ପୁରୀ ଯିବାର ଥିଲା, କିନ୍ତୁ କ୍ୟାନସଲ ହେଇଯାଇଛି ଆଙ୍କର। ଆଉ କଣ କରିବା?
ବେକାର ସାଙ୍ଗ ପିଲାଙ୍କ ସହିତ ପଡିକି।
ଆଙ୍କର ସବୁ ସାଙ୍ଗ ହିଁ ବେକାର। ହଁ ତ, ସେମାନେ ତ ବେକାର କରିଦେଲେ, ନହେଲେ ଇଏ ମାନେ ସବୁ ଯାଇଥାନ୍ତେ, ଇଏ ଆଉ 5-6 ଜଣ ଏମିତି ମିଶିକି।
ଏଇ ପିଲାଟା ବି ଯାଇଥାନ୍ତା, ଘରେ ମନା କରିଦେଲେ, କହିଲେ।
ଆମର ତ ମନା କରିଦେଲେ। ତୁ ଗାଧେଇବୁନି? ଏଟା ତୁ ଗାଧେଇବୁନି?
ନାଇଁ ତ ଦିଆରେ ବୁଢୀ।
ହଉ, ତୁ ଗାଧେଇ ସାରିଲୁଣି। ତୋ ଭାଇଟା ଗାଧେଇ ତତେ ଲାଜ ଲାଗୁଛି ନାଇଁ?
ନମସ୍କାର ଦାଦା।
ହଁ। ଆଉ ଗୀତ ଗାଉନୁ ନମସ୍କାର ଦାଦା ପରେ ନା ଆସୁନି।
ଗୋଟେ ଭାଷା ଅଛି ନା।
ହଁ, ସିଙ୍ଗରଟା ପୁଅ ଇଏ। ଜଲ୍ଦି ଗାଧାରେ ଯିବା।
ଏଟା ନାଇଁ ନାଇଁ, ଏଟା।
କାଇଁ ପାଣିରେ ଢାଳି ଦେଉଛି।
ତମେ
ଫେସ୍ ୱାଶଟା ଦେଖି।
ଡେଟ୍ ଦେଖୁଥିଲି।
ଡେଟ୍ ଆଉ 4 ମାସ ଅଛି।
4 ମାସ।
କେତେ ଟଙ୍କା ଫେସ୍ ୱାଶଟା? 150।
150 ଟଙ୍କା।
କେତେ ଦିନ ଯିବ ଯାହାହେଲେ ବି ମାସେ?
250 ଟଙ୍କାରେ ପୁଅ, 100 ମୋର 250 ଟଙ୍କା ଦେଖାଉଥିଲା, ମାନେ କୋଉ ଆପଟେ ଗୋଟେ ଆଇଲି ମାଇଲି, ମାନେ କେତେ ଶସ୍ତା ହେଇଗଲା।
କେତେ ମାନେ କେତେ ଦିନ ଯିବ ଯାହାହେଲେ ବି?
ଏଟା ତ ମେରେ
କଣ?
ଯାହାହେଲେ କେତେ ଦିନ ଯିବ?
4 ମାସ ଡେଟ୍ ଅଛି।
ହଉ।
ନାଇଁ ରେ।
ଡେଟ୍।
ମେରେ ତ ଶେଷ ଡେଟ୍।
ହଁ ତ, 4 ମାସ ଅଛି ମାତ୍ର।
4 ମାସ।
4 ମାସ 2026, ଏଇ ମାସଟା ଖାଲି।
ଓମ୍ ତ୍ରୟମ୍ବକମ୍ ଯଜାମହେ ପୁଷ୍ଟିବର୍ଦ୍ଧନମ୍।
ଆରେ, 31 ଶେଷ ହେଇଯିବ କି?
ଆ?
31 ଶେଷ ହେଇଯିବ।
ଏଇ 31ରେ।
କାଲି ଶେଷ ହେଇଯିବ।
କାଲି ଶେଷ ହେଇଯିବ।
ଶେଷ ହେଇଯିବ।
ହଁ, 4 ମାସ ଅଛି, ଦେଖୁନୁ, 4 ମାସ।
ଲଗାବ କି?
ଦେଖେ, 4 ମାସ 2026, ନହେଲେ ରାଜା ପଚାରିଦେବୁ। ଦେଖୁନୁ, ଗଲା ରେ ମୁଁ। ଆଜି ଦିନଟା ପାଇଁ, କାଲି ଏକ ଡେଟ୍ ଶେଷ, ଆଜି ମାସଟା ପାଇଁ ଥିଲା ଇଏ।
ଫୋପଡ଼ା ହଉଛି ନା?
ହଁ, ନହେଲେ ଲଗେଇବୁ ସ୍କଟର ଭଳିଆ ସେମିତି ଲଗଉଥିଲା, ସେଥିରେ କିଛି ନାହିଁ। ତୁ ଗୋଟେ କିଣୁନୁ, ଲଗେଇବୁ ନା। ତମେ ତ ଗୋରା ପିଲା, ତମର କଣ ଅଛି ନାଇଁ? ଆରେ, ସ୍କୁଲ କୁ ପିଠା ହବ କିରେ? ସ୍କୁଲ କୁ ପିଠା ହବ। ତାକୁ ଦେଖନ୍ତୁ, କେତେ ଦୟାଳୁ ସାଙ୍ଗ ଆମର। ତାଙ୍କୁ ଫେସ୍ ୱାଶ ଦଉଥିଲେ, ଦେଇଦେଲେ।
4 ମାସ।
ତ ମିଳିବା ନେକ୍ସଟ ବ୍ଲଗରେ, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।